ଆମ କଟକ ସଦର ବିଧାୟକ ପ୍ରକାଶ ସେଠୀ ଭାଇଙ୍କୁ ଦେଖୁନ। ଆଲୋ, ସିଏ ଫେଣ କ'ଣ କଲେ? ଫେଣ କୋଉଠି ଇଂଲିଶ ଭାଷଣ ଦେଲେ କି? ନା ମୋ ଭାଇ, ଆଉ କାହିଁକି ଭାଷଣ ଦେବେ? ଭାଷଣରେ ତାଙ୍କ ପ୍ରତିଭା ସେ ଦେଖେଇ ଦେଇଛନ୍ତି ନା ଆଉ।
People of the Cuttack, 7, 8 days don't have the food in home and it come here and have the food and buy the and engage the all transaction of trade.
ଏବେ ସେ ଅଲଗା କଳା ଦେଖେଇବେ, ଦେଖ ଦେଖ ଦେଖ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ।
ଏଇଁ ଆଲୋ ହେଇ, ଏଇଟା ଫେଣେ କୋଉ ମଞ୍ଚ ବା? ଭାଇ, ମଞ୍ଚ କଥା ପଛେ ଜାଣିବ, ନାଚକୁ ଦେଖ।
ଅନାରକଲି ଦେଖିଲା ଦିନୁ।
ଇଲୋ ହେଇ, ମଞ୍ଚ ପାଉ ପାଉ ସାରେ କ'ଣ ନାଚ ଆରମ୍ଭ କରିଦେଲେଣି? ଇଏ କଳା ବି ପ୍ରକାଶ ଭାଇଙ୍କୁ ଜଣା? ହଁ, ନ ଜାଣିଥିଲେ ଏତେ ବଡ଼ ମଞ୍ଚରେ ସେ ନିଜ ପ୍ରତିଭା ଦେଖେଇ ପାରିଥାନ୍ତେ? ବରଂ ଭାଇଙ୍କର ନାଚ ଦେଖିକି ଆମକୁ ଯାହା ଲାଗୁଛି ଆଜ୍ଞା, କଳାଟା ଆଗରୁ ଥିଲା, ଭିତରେ ଲୁଚିକି ଥିଲା, ଆଜି ବିକଶିତ ହେବାର ମୌକା ପାଇଛି। ଆଉ ଓ ଦେଖ ବା କି ଖୁସି। ହଇରେ ନାରାୟଣ, ହେଇ ସାର୍ଙ୍କୁ କ'ଣ ଏଠି ନାଚିବାକୁ ଡକା ହେଇଥିଲା କି? ନା ମ, ସାର୍ଙ୍କୁ ନାଚିବାକୁ କାହିଁ ଡକା ହବ? ସାର୍ ଗେଷ୍ଟ ହେଇକି ଆଇଥିଲେ, ହେଲେ ଏଠି ନାଚ ଦେଖିକି ଆଉ ନିଜକୁ ସମ୍ଭାଳି ପାଇଲେନି। ଅବଶ୍ୟ ପ୍ରଥମେ ପ୍ରଥମେ ସାର୍ ନିଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ ଯେ, ଆଉ ଦେଖୁନାହାନ୍ତି, ମାନେ ହାତ ଗୋଡ଼ ଜାକିକି ଠିଆ ହେଇଥିଲେ, ମଝିରେ ମଝିରେ ହାତ ଟିକେ ଖୁଜୁବୁଜୁ ହଉଥିଲା। ହେଇ ସେପଟୁ ସେ ଅପା ବୋଧେ କିଛି କହିଲେ ନାଚିବାକୁ କି କ'ଣ, ବାସ୍ ବାସ୍ ବାସ୍, ତାପରେ ତ ଷ୍ଟାର୍ଟ ଆଉ ବନ୍ଦ ହଉନି।
ଆଲୋ ମୋ ବେବି କ୍ୟୁଟ୍ ତୋର ଫଟୋ ସାରିଲା ମତେ ତୋର।
ଆଉ ଆମେ କ'ଣ ମିଛଟାରେ କହୁଥିଲୁ? ମନର ଇଚ୍ଛା ଆଉ ପାଖରେ ଥିବା କଳାକୁ ତମେ ବେଶୀ ସମୟ ଚାପିକି ରଖିପାରିବ ନାହିଁ, ସେଇଆ ହେଲା। ଆଉ ବନ୍ଧୁ, ଇଏ ପୁଣି କାଳେ କଟକ ତେଲେଙ୍ଗା ପେଣ୍ଟରେ ଚାଲିଥିବା ଗାନ୍ଧୀ ସ୍ମୃତି ପୀଠର କାର୍ଯ୍ୟକ୍ରମ। ଗାନ୍ଧିଜୀଙ୍କ ତିରୋଧାନ ଦିବସ ଅବସରରେ ଏଠି ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଆଉ ଏ ବର୍ଷ ତ ମୁଖ୍ୟ ଆକର୍ଷଣ ଆମ ପ୍ରକାଶ ଭାଇ। ଆଉ ରାଣରେ ମାନେ ବାପୁଙ୍କ ଶ୍ରାଦ୍ଧ ଦିବସରେ ଇଏ ଏମିତି ନାଚିଲେଣି, ମାନେ ଇଲୋ ଜୟନ୍ତୀକୁ ଯାଇଥିଲେ ଇଏ ତ କ'ଣ ନାହିଁ କ'ଣ କରି ପକେଇଥାନ୍ତେ। ଅବଶ୍ୟ ଏଠି ଆୟୋଜକଙ୍କୁ ବି ଧନ୍ୟ, ମାନେ ଗାନ୍ଧିଜୀଙ୍କ ଶ୍ରାଦ୍ଧରେ ବି ଇଏ ଗୀତ ବଜାଉଛନ୍ତି। ଆଉ
ଆଜି ଯାଏ ମୋ ପାଇଁ ତୁ।
ନା ମୋ ଭାଇ, ତାଙ୍କୁ କାହିଁ କିଛି କହୁଛ? ବରଂ ଆମେ ଯାହା ମାର୍କ କରୁଛୁ, ମଞ୍ଚ ଗୋଟେ ପାଇଗଲେ ଆମ ପ୍ରକାଶ ଭାଇଙ୍କ ଭିତରେ ଯେମିତି ଗୋଟେ ଅଦ୍ଭୁତ ଶକ୍ତି ଚାଲି ଆସେ। ଯାହା କୁହ ଭାଇ ଆମର ଯୁଆଡ଼େ ଯାଉଛନ୍ତି ନାଁ କମାଉଛନ୍ତି, ଆଉ ଭଗବାନଙ୍କର ତାଙ୍କ ଉପରେ ଗୋଟେ ଅଲଗା ପ୍ରକାରର ଆଶୀର୍ବାଦ ଅଛି। ଓକେ ଭାଇ, ଆପଣ ପ୍ରତିଭା ନନଷ୍ଟପ୍ ଦେଖେଇ ଚାଲନ୍ତୁ, କିଛି କାହା କଥା ଶୁଣନ୍ତୁନି, ଆମେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ରାମା ସାମା ଦୁଇ ଜଣ ଆଜ୍ଞା କଥା ହେଉଥିଲେ। ରାମା କହିଲା ସାମାକୁ, ବୁଝିଲୁ ସାଙ୍ଗ, ଇଏ ସ୍ତ୍ରୀ ଲୋକ ଗୁଡ଼ା ନା କେତେବେଳେ ବି ନିଜର ଭୁଲ ମାନିବେନି, ସିଏ ଯାହା କରିଥିବେ ସବୁବେଳେ ଠିକ୍ ବୋଲି କହିବେ। ଏକଥା ଶୁଣିକି ସାମା କହିଲା, ନା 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 ବନ୍ଧୁ, ମୋ ସ୍ତ୍ରୀ ତ ଦିନକୁ 10 ଥର ତା ନିଜ ଭୁଲକୁ ଚିଲେଇ ଚିଲେଇକି କୁହେ। ହେ ପ୍ରଭୁ, ମୁଁ ଏଭଳିଆ ଲୋକକୁ ବାହା ହେଇକି କେଡ଼େ ବଡ଼ ଭୁଲ କରିଦେଲି, କେଡ଼େ ବଡ଼ ଭୁଲ କରିଦେଲି।